ହାଇକୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପୋଲିସର ସମନ ପରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ବର୍ଷା। ବର୍ଷାଙ୍କ ସମେତ ମା ଓ ଝିଆରୀ ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ସହଯୋଗୀଙ୍କ ପ୍ରତି ବର୍ଷା ଜାତିଆଣ ଆକ୍ଷେପ କରିଥିବା ନେଇ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ପରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ବର୍ଷାଙ୍କୁ ନୋଟିସ୍ କରି ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଏହି ମାମଲାରେ ସୂଚିତ ଓ ଅନୁସୂଚିତ ଜାତି ଜାତୀୟ କମିଶନଙ୍କ ପକ୍ଷରୁ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ପରିବାରର ଦୁଇ ସଦସ୍ୟଙ୍କୁ ନୋଟିସ୍ କରାଯାଇଛି। ଏହି ପ୍ରସଙ୍ଗରେ କମିଶନ କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପୋଲିସର ସମନ ପରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ବର୍ଷା। ନଭେଶ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟ ଯାଇଛନ୍ତି, କଣ ତଥ୍ୟ ରହୁଛି?
ଯଦି ମୂଳ ପ୍ରସଙ୍ଗ କଥାକୁ ଆସିବା, ତେବେ ସେ ପ୍ରସଙ୍ଗଟି ହେଉଛି ସୁଜିତ କୁମାର ଦଳାଇ, ଯିଏକି ଅନୁଭବଙ୍କର ଜଣେ ସହଯୋଗୀ। ସେ ଅଭିଯୋଗ କରିଥିଲେ ବାସ୍ତବିକ ଗତ ବର୍ଷ 19/8/2021ରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ଏବଂ ସମାନ ଅଭିଯୋଗ ମଧ୍ୟ ସେ ଦିଲ୍ଲୀ ପୋଲିସ ପାଖରେ କରିଥିଲେ ଯେ ତାଙ୍କୁ ଅନୁଭବ ବା ସାଂସଦଙ୍କ ପତ୍ନୀ ଜାତିଆଣ ଆକ୍ଷେପ ନେଇ ତାକୁ ଅଭିଯୋଗ କରିଛନ୍ତି ଏବଂ ସେ ଡେଟ୍ ମଧ୍ୟ ମେନସନ କରିଥିଲେ 8/9/2020ରେ ସେ ଜାତିଆଣ ଆକ୍ଷେପ କରିଥିଲେ, ଯାହାଫଳରେ କି ଦୀର୍ଘ ଦିନର ବିଳମ୍ବ ପରେ ଶେଷରେ କିଛି ଦିନ ତଳେ ଦିଲ୍ଲୀ ପୋଲିସ ବର୍ଷାଙ୍କ ବିରୁଦ୍ଧରେ ଗୋଟେ ମାମଲା ରୁଜୁ କଲା ଏବଂ ସେ ନେଇକି ବର୍ଷାଙ୍କୁ ବ୍ୟକ୍ତିଗତ ଭାବେ ହାଜର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲା। କେବଳ ବର୍ଷା ନୁହନ୍ତି, ବର୍ଷାଙ୍କ ମା ଏବଂ ତାଙ୍କର ଜଣେ ଝିଆରୀଙ୍କୁ ମଧ୍ୟ ସେ ଦିଲ୍ଲୀ ପୋଲିସ ସମନ କରିଛି ଏବଂ ବ୍ୟକ୍ତିଗତ ହାଜର ପାଇଁ ବା ପର୍ସନାଲ ଆପିୟରାନ୍ସ ପାଇଁ ମଧ୍ୟ ନୋଟିସ କରିଛି। ଏବଂ ଏଇ ନୋଟିସ ପାଇବା ପରେ ବର୍ଷା ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ଗତକାଲି ଏଇ ଆବେଦନ କରିଛନ୍ତି, ଯାହାକି ଏବେ ଜଣାପଡିଛି। ଏବଂ ଏଥିରେ ବର୍ଷାଙ୍କ ସହିତ ତାଙ୍କ ମା ଏବଂ ଝିଆରୀ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମାନ ଭାବେ ଏମାନେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି। ବର୍ଷା କେବଳ ଏଥିରେ ନୁହେଁ, ଆଉ ଗୋଟେ ମାମଲାରେ ମଧ୍ୟ ଛନ୍ଦି ହୋଇଛନ୍ତି ଏବଂ ତାହା ହେଉଛି ଅନୁସୂଚିତ ଜାତି ଯୋଉ ରହିଛି ଜାତୀୟ କମିଶନ, ସେଠି ମଧ୍ୟ ଅନୁଭବଙ୍କର ସହଯୋଗୀ ଅଭିଯୋଗ କରିଥିଲେ, ଯାହାଫଳରେ କି କମିଶନ ମଧ୍ୟ ଅନୁସୂଚିତ ଜାତି କମିଶନ ମଧ୍ୟ ନୋଟିସ କରିଛନ୍ତି ବର୍ଷାଙ୍କୁ। ଏହା ସହିତ କଟକ ଡିସିପି ଏବଂ ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ କହିଛନ୍ତି। ନିର୍ଦ୍ଦିଷ୍ଟ ଭାବେ କେବେ ଦିଲ୍ଲୀ ପୋଲିସ ହାଜର ହବ ସେ କଥା ତା ନୋଟିସରେ କହିନାହିଁ, ଯାହା ଆମ ପାଖରେ ହସ୍ତଗତ ହେଇଛି। କିନ୍ତୁ ବର୍ଷାକୁ ଯୋଉ ନୋଟିସ ସର୍ଭ ହେଇଥିବ ସେଥିରେ ହୁଏତ ଡେଟ୍ ମେନସନ ହୋଇଥାଇପାରେ। କିନ୍ତୁ ଏ କ୍ଷେତ୍ରରେ କମିଶନ ଯୋଉ ଅନୁସୂଚିତ ଜାତି କମିଶନ ଯୋଉ ନୋଟିସ ତଦନ୍ତ,
ନଭେଶ, ଯୋଉ କଥା ଆପଣ କହୁଛନ୍ତି ଯେ ବର୍ଷାଙ୍କ ସହିତ ତାଙ୍କ ମା ଏବଂ ଜଣେ ଝିଆରୀଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ବା ସମନ ଜାରି କରାଯାଇଛି, ତେବେ କେଉଁ ଆଧାରରେ ମା ଏବଂ ଝିଆରୀଙ୍କୁ ନୋଟିସ୍ ଜାରି କରାଯାଇଛି ନଭେଶ?
ଦେଖନ୍ତୁ, ଯାହା ଜଣାପଡିଛି ଏବଂ ଯାହା ଏତଲାରେ ଉଲ୍ଲେଖ କରିଛନ୍ତି ଅନୁଭବଙ୍କର ସହଯୋଗୀ ସୁଜିତ କୁମାର ଦଳେଇ, ବର୍ଷା ସିଧାସଳଖ ତାଙ୍କୁ ଜାତୀୟ ଆକ୍ଷେପ କରିଥିଲେ ଏବଂ ଏଥିରେ ସହଯୋଗ କରିଥିଲେ ବର୍ଷାଙ୍କ ମା ଏବଂ ତାଙ୍କ ଝିଆରୀ, ଯୋଉଥିପାଇଁ ଏଇ ଦୁଇ ଜଣଙ୍କୁ ମଧ୍ୟ ଏଥିରେ ଫାଶୀ କରାଯାଇଛି।
ହଁ, ଓକେ।
ତେବେ ବର୍ଷାଙ୍କର ଜାମିନ ଆବେଦନ ଶୁଣାଣି ଅନୁମାନ କରାଯାଉଛି 2 ସପ୍ତାହ କିମ୍ବା କିଛି ଦିନ ସମୟ ଲାଗିପାରେ। ଆମେ ଆଲୋଚନା ମଧ୍ୟ କରୁଥିଲୁ ବର୍ଷାଙ୍କ ଆଡଭୋକେଟ ସୁଜାତା ଜେନାଙ୍କ ସହ, ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଛନ୍ତି, କିନ୍ତୁ ଆଗୁଆ ଜାମିନ ଆବେଦନ କଥାକୁ ସ୍ୱୀକାର କରିଛନ୍ତି ଏବଂ ଯେବେ ମ୍ୟାଟରଟି କୋର୍ଟ ସମ୍ମୁଖକୁ ଆସିବ ତାପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ସେ ଗଣମାଧ୍ୟମ ପ୍ରତିକ୍ରିୟା ସେତେବେଳେ ଦେବେ କଥା ମଧ୍ୟ କହିଛନ୍ତି। କିନ୍ତୁ ଏ ନେଇକି ବର୍ଷାଙ୍କ ପକ୍ଷରୁ ବର୍ତ୍ତମାନ ବି କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ।
କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିନାହିଁ ଏବଂ କୋର୍ଟର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟ ଯାଇଛନ୍ତି। ଦିଲ୍ଲୀ ପୋଲିସର ସମନ ପରେ ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି ଏବଂ ଯାହା ଅପଡେଟ୍ ରହୁଛି ଯେ ବର୍ଷାଙ୍କ ସମେତ ତାଙ୍କ ମା ଏବଂ ଝିଆରୀ ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି।